ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। 24 ନିର୍ବାଚନ ପାଇଁ ବିଜେଡ଼ିରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଚାରି ଚାରିଥରର ବିଧାୟକ, 2004 ମସିହାରୁ ଲଗାତାର ଅନୁଗୁଳ ବିଧାନସଭା ଆସନରୁ ଜିତି ଆସୁଛନ୍ତି ରଜନୀକାନ୍ତ। 2019 ଜୁନ୍ରୁ ବିଧାନସଭାର ଉପବାଚସ୍ପତି ଭାବେ କାର୍ଯ୍ୟ କରି ଆସୁଥିଲେ। ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତା 21ରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଉପବାଚସ୍ପତିଙ୍କ ଇସ୍ତଫା ପରେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ, ତାକୁ ନେଇ ବିଜେଡି ମହଲରେ ଚର୍ଚ୍ଚା ଜୋର ଧରିଛି। ତ ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ବାଚସ୍ପତିଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। 24 ନିର୍ବାଚନ ପାଇଁ ବିଜେଡ଼ିରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି ଏବଂ ରାଜନୀତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ରଜନୀକାନ୍ତ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଏ ଚିତ୍ର ସ୍ପଷ୍ଟ। ଉପବାଚସ୍ପତି ପଦରୁ ରଜନୀକାନ୍ତ ଇସ୍ତଫା ଦେଇଛନ୍ତି। ଅନୁଗୁଳର ବିଧାୟକ, ଚାରି ଚାରି ଥରର ବିଧାୟକ, 2019 ମସିହାରୁ ସେ ବାଚସ୍ପତି ପଦରେ ରହିଆସିଥିଲେ ଏବଂ ଆଜି ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ପ୍ରୀତିକା ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଚର୍ଚ୍ଚା ହେଉଥିଲା ରାଜନୈତିକ ମହଲରେ ଯେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରନ୍ତି ରଜନୀକାନ୍ତ ଏବଂ ଇଏ ଚିତ୍ର ସ୍ପଷ୍ଟ।
ପ୍ରିୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇ ସାରିଛନ୍ତି। ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚିଛନ୍ତି, ବାଚସ୍ପତିଙ୍କୁ ଭେଟିଛନ୍ତି। ଆଉ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଅଲରେଡି ଯଦି ଆପଣ ଦେଖିବେ, ଉପବାଚସ୍ପତି ରଜନୀକାନ୍ତ ସିଂ ବର୍ତ୍ତମାନ ତାଙ୍କର ଇସ୍ତଫା ଦେଇସାରିଛନ୍ତି। 2019ରୁ ସେ ଉପବାଚସ୍ପତି ପଦରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲେ। ଆଜି ତାଙ୍କର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି। ଅର୍ଥାତ୍ ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ପୂର୍ବରୁ ଯୋଉ କଥା କୁହାଯାଉଥିଲା ଯେ ତାଙ୍କୁ ବିଜୁ ଜନତା ଦଳ, ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ଦଳରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବିଶେଷ କରିକି ଯୋଉ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ରୁ ସେ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ଅନୁଗୁଳ ବିଧାନସଭା ଆସନରୁ 2004ରୁ ଲଗାତାର ଭାବରେ ଜିତିକି ଆସୁଛନ୍ତି। ଆ ପୂର୍ବରୁ ଆପଣ ଜାଣିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ।